Hey guys, welcome back to a fresh new video. ତ ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି ଯେ what are the equipments I have, what are the gadgets I use and ମୁଁ କୋଉଥିରେ ଭିଡ଼ିଓ ଏଡ଼ିଟ୍ କରେ, everything, okay? And one more thing is, ignore this fucking long hair, okay? Just the way you ignore your studies. So we'll start with the camera that I bought recently, ଯୋଉଟା ହେଉଛି DJI Osmo Pocket 3 Creators Combo, ଯୋଉଟାକି ଧରିକି ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି। ଆଣ୍ଡ ୟା, ଏଇଟା ହେଉଛି ବହୁତ ହି ମସ୍ତ କ୍ୟାମେରା, ଯୋଉଟା ମୋତେ ପଡ଼ିଲା ଆକ୍ଚୁଆଲି 70,000। ତ ଦେଖ, 70,000 ମୁଁ ଏଥିରେ ଏଇଥିପାଇଁ ଖର୍ଚ୍ଚ କଲି କାହିଁକିନା ଏଇଟା ହେଉଛି ବହୁତ ହି ବଢ଼ିଆ କ୍ୟାମେରା, ସ୍ପେଶାଲି ଭ୍ଲଗିଂ ପାଇଁ। ଆଣ୍ଡ ଏତିକି ପ୍ରାଇସ୍ ରେଞ୍ଜରେ I think DSLR ବି ଆସିଯିବ, ଯୋଉଟା ମୁଁ ୟୁଜ୍ କରେ, ଯୋଉଟା ମୋ ପାଖରେ ଅଛି Canon 200D Mark II। It's been almost 2 weeks ମୁଁ ଏ କ୍ୟାମେରା ନେଇଛି, ବଟ୍ ଏବେ ଯାଏ ମୁଁ ତାର କିଛି ଅନବକ୍ସିଂ ବଗେରା ଭିଡ଼ିଓ ବନେଇ ନଥିଲି କି ବନେଇବିନି ବି ଅନବକ୍ସିଂ ବାଲା, କାହିଁକିନା ତୁମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ, ତୁମକୁ ଭାଇ ହଜାରେ ଭିଡ଼ିଓସ୍ ମିଳିଯିବ। ସୋ I like, ଭାଇ, ଅନବକ୍ସିଂ ଭିଡ଼ିଓ ବନେଇ କିଛି ଫାଇଦା ନାହିଁ। ଆକ୍ଚୁଆଲି ଗାଇଜ୍, ଆଟ୍ ଫର୍ଷ୍ଟ ମୁଁ ବହୁତ ବେଶୀ କନଫ୍ୟୁଜନ୍ ଥିଲି ଯେ ମୁଁ କେଉଁ କ୍ୟାମେରା ନେବି, either this one or iPhone. ଦେଖ, 70,000 ଆଇଫୋନ୍ ମିଳିଯାଏ ଆଣ୍ଡ ଏଇ କ୍ୟାମେରା ବି 70,000। ସୋ ବହୁତ ବେଶୀ କନଫ୍ୟୁଜନ୍ ଥିଲି, ବଟ୍ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ବଗେରା ଦେଖି ସାରିଲା ପରେ, ରିସର୍ଚ୍ଚ ବଗେରା କଲା ପରେ ମୁଁ କନକ୍ଲୁଜନରେ ପହଞ୍ଚିଲି ଯେ yeah, this is the best for me. And ଏଇ କ୍ୟାମେରା ଗୋଟେ ବହୁତ ହି କୁଲ୍ ଫିଚର୍ ଯେଉଁଟା ତୁମେ ଆଇଫୋନ୍ରେ ବି ପାଇବନି, that is motion tracking, okay? ତୁମେ ଯଦି ଲେଫ୍ଟକୁ ଯିବ, ଇଏ ବି ଲେଫ୍ଟ ମୁଭ୍ କରିବ, ତୁମେ ରାଇଟ୍କୁ ଯିବ, ଇଏ ବି ରାଇଟ୍ ମୁଭ୍ କରିବ। Wait, let me show you. So ଦେଖ, ମୁଁ ଏବେ ମୁଭ୍ କରୁଛି ରାଇଟ୍, ସେ ବି ଆପେ ରାଇଟ୍ ମୁଭ୍ କରୁଛି, ମୁଁ ଲେଫ୍ଟ, ସେ ବି ଆପେ ଲେଫ୍ଟ ମୁଭ୍ କରୁଛି। So yeah, this is one of the coolest feature of this camera, okay? And guys, let me tell you one thing, ଯେବେଠୁ ମୁଁ ଏଇ କ୍ୟାମେରା ଆଣିଛି ନା, ସେବେଠୁ ମୁଁ ୟାକୁ ପୁରା ଭୁଲି ଯାଇଛି, ୟାକୁ ମୁଁ ଭାଉ ହିଁ ଦେଉନି। ମଣିଷ ପାଖକୁ ଗୋଟେ ଭଲ ଜିନିଷ ଆସିଗଲେ ସେମାନେ ପୁରୁଣା ଜିନିଷ ଭୁଲି ଯାଆନ୍ତି, right? Yeah, that's the reason she left me, right? Just kidding guys, just kidding. So yeah, ଏବେ ରୁମ୍କୁ ଯିବା, ମୁଁ ତୁମକୁ ଦେଖେଇବି ମୁଁ କେଉଁ କେଉଁ ଗ୍ୟାଜେଟ୍ସ ୟୁଜ୍ କରେ, କେଉଁ କେଉଁ ଇକ୍ୱିପମେଣ୍ଟସ୍ ୟୁଜ୍ କରେ, ମୁଁ କେଉଁଥିରେ ଭିଡ଼ିଓ ଏଡ଼ିଟ୍ କରେ, everything. Okay, let's go. And please କମେଣ୍ଟରେ ଏମିତି କେହି ବି କହିବନି, ଭାଇ ତୁ ଏତେ ଲମ୍ବା ଚୁଟି କାଇଁ ରଖୁଛୁ? ଭାଇ, it's my hair ଭାଇ, ମୋ ଚୁଟି, ମୋ ଇଚ୍ଛା, ମୁଁ ଯେତିକି ଲମ୍ବା ଇଚ୍ଛା ରଖିବି, ମୁଁ ଝିଅ ଭଳିଆ ରଖିତେ ଇଚ୍ଛା ହେଲେ ମୁଁ ରଖିବି ଭାଇ। ମୁଁ ଯାହା ପାଖକୁ ବି ଯାଏ, ମୋତେ କେହି ବି ରାଣ୍ଡମ୍ ଲୋକ, କେହି ବି ରିଲେଟିଭ୍ ଦେଖିଦିଅନ୍ତି, ସବୁବେଳେ ମୋତେ ଏମିତି ଗୋଟେ ଜିନିଷ କହିବେ, ଭାଇ ଚୁଟି କାଇଁ କାଟୁନୁ? ଭାଇ, ମୋ ଚୁଟି। For your information, this is a setup tour, not a room tour, okay? ଦେଖ, ମୁଁ ରୁମ୍ ଟୁର୍ ଏଇଥିପାଇଁ କରୁନି କାହିଁକିନା ମୋ ରୁମ୍ ଏତେ ସୁନ୍ଦର ନୁହେଁ। ତ ମୋ ରାଇଟ୍ ସାଇଡ଼୍ ଦେଖିବ, ତୁମ ଲେଫ୍ଟ ସାଇଡ଼୍ ଦେଖିବ, ମୋ ପଛଆଡ଼େ ଦେଖିବ, ଭାଇ ଜିନିଷ ଗୁଡ଼ା ବହୁତ ମେସି ପଡ଼ିଛି। ଜଷ୍ଟ ଜିନିଷ ଦେଖିବା ପାଇଁ ମୁଁ ଏତିକିଟା ଟିକେ ଆରେଞ୍ଜ କରିକି ଜାଗା ସଫା କରିକି ରଖିଦେଇଛି ଗୁଡ଼ା, ବଟ୍ ନର୍ମାଲି ମୋ ରୁମ୍ ବହୁତ ମେସି ଥାଏ, okay? So yeah, this is the truth. Anyways, so we'll start with the mic. ଦେଖିପାରୁଥିବ, ଟିକେ ଉପର କରିଦିଏ, ଏଇଟା ବାହାରିଗଲା। So this is the mic, this is ମୌନର ଗୋଟେ ମାଇକ୍ଟା, ଯେଉଁଟାକି ବହୁତ ହି ବଢ଼ିଆ ମାଇକ୍ଟା। ଆକ୍ଚୁଆଲି ବେଶୀ ପ୍ରାଇସ୍ ନୁହେଁ ୟାର, 4000 ପଡ଼ିଲା ମୋତେ। କାହିଁକିନା ମୁଁ ଏଇଟାକୁ କମ୍ ପ୍ରାଇସ୍ ଏଥିପାଇଁ କହୁଛି କାହିଁକିନା ମାଇକ୍ ନର୍ମାଲି ତୁମେ ଦେଖିବ ନା, ଭଲ ମାଇକ୍ ଦେଖିବାକୁ ଗଲେ ତୁମକୁ 10, 15, 20, 40, 60, 70, 80 ପହଞ୍ଚିଯାଏ ଭଲ ଭଲ ମାଇକ୍। ବଟ୍ ବଜେଟ୍ ବାଲା, ବଜେଟ୍ ଫ୍ରେଣ୍ଡଲି ମାଇକ୍ କହିବାକୁ ଗଲେ ଏଇଟା ବହୁତ ଭଲ ମାଇକ୍, ଏମିତି ରେକର୍ଡ଼ିଂ ଠିକ୍ଠାକ୍ ହେଇଯାଏ। And here comes the main thing that I work on, okay? So this is my laptop. This is actually ଏଇଟା ମୋ ଭାଇର, ବଟ୍ ମୋଷ୍ଟଲି ଏଇ କାମ ଆମ ଏଡ଼ିଟିଂ ୱେଡ଼ିଟିଂ ସେମ୍ ଟାଇମ୍ରେ ମୁଁ ୟୁଜ୍ କରେ, ନହେଲେ ବାକି ଟାଇମ୍ ତା ପାଖରେ ଥାଏ। So yeah, this is the thing. This is Lenovo LOQ ଗୋଟେ ଲ୍ୟାପଟପ୍ଟା। ଆଣ୍ଡ ଏଥିରେ କମ୍ପୋନେଣ୍ଟସ୍ କ'ଣ ଅଛି ସ୍କ୍ରିନ୍ରେ ମୁଁ ମାରିଦେବି, ଓକେ? ସ୍କ୍ରିନ୍ରେ ଦେଖିନିଅ। Yeah, these are its components. ବାକି ଦେଖିପାରୁଥିବ, ଏଇଟା ଗୋଟେ ମନିଟର ଯେଉଁଟାକି HPର। ଆକ୍ଚୁଆଲି ମୋ ମନିଟର ଏଇଥିପାଇଁ ମୁଁ କିଣିଥିଲି କାହିଁକିନା ମୋ ପାଖରେ ଅଲରେଡ଼ି ଗୋଟେ setup in the sense ମୋ ପାଖରେ ଗୋଟେ CPU ଅଛି, ସେଇଥିରେ ଲାଗିଥାଏ ମନିଟରଟା। ଯେତେବେଳେ ମୁଁ ଲ୍ୟାପଟପ୍ରେ କାମ କରେ, ସେତେବେଳେ ମୁଁ ମନିଟର ବି କନେକ୍ଟ କରିଥାଏ ତା ସାଙ୍ଗରେ, କାହିଁକିନା ଲ୍ୟାପଟପ୍ର ସ୍କ୍ରିନ୍ ବହୁତ ହି ଛୋଟିଆ। So that is the reason କି ମୁଁ ମନିଟର ୟୁଜ୍ କରେ ୱିଥ୍ that. ଆଉ ଏଇଟା ହେଉଛି ମୋର ଫର୍ଷ୍ଟ ମନିଟର ଯେଉଁଟା ମୁଁ ଷ୍ଟାର୍ଟିଂରେ ୟୁଜ୍ କରୁଥିଲି, ବଟ୍ ଏବେ ୟୁଜ୍ କରେନି ଯେହେତୁ ଏଇଟା ଖରାପ ହେଇଯାଇଛି। Then if I talk about my CPU, CPU କହିବାକୁ ଗଲେ ଭାଇ, this is very old CPU ଭାଇ, ବହୁତ ପୁରୁଣାଟା। ମୁଁ କିଣିଥିଲି 2018 ଏଣ୍ଡ କି 2019 ଷ୍ଟାର୍ଟିଂ ଟାଇମ୍ରେ କିଣିଥିଲି। ସୋ you know, ଏବେକୁ 6-7 ବର୍ଷ ହେଇଗଲାଣି। ତ this is my DSLR, ଯେଉଁଟା ହେଉଛି Canon 200D Mark II। ତ ଏଥିରେ ଲାଗିଛି ଗୋଟେ ବଡ଼ ବାଲା ଲେନ୍ସ, ଏଇଟା କ'ଣ କୁହାଯାଏ, 55 to 50 mm lens, and secondly the primary lens, this is 18-55 mm lens, and thirdly one of the most important lens ଯେଉଁଟା ମୁଁ ଫିଲ୍ କରେ କାହିଁକିନା କ୍ଲାରିଟି ୟାର ବହୁତ ଭଲ ଥାଏ। So that is one of the main reason ଯେ ମୁଁ ଏଇଟା ମୋତେ ବହୁତ ପସନ୍ଦ। Yeah, that's it. ଦେଖ, ମୋ ରୁମ୍ ବଗେରା ଏତେ ଠିକ୍ ନାହିଁ ଯେ ମୁଁ ତୁମକୁ ଦେଖିପାରିବ କି, but one day when I have a proper setup and a proper room, I'm gonna show you everything. ଭାଇ, everything in the sense room and my setup, okay? Not everything, everything. Yes guys, one more thing, the most important thing that I forgot to show you all, that is my tripod, my stand. ଭାଇ, ତା ବିନା ଭାଇ nothing, ମୋ କୌଣସି କାମ ହେଇପାରିବନି। Let me show you. So this is my stand. ଏଇଟା ହିଁ ସେଇ ଷ୍ଟାଣ୍ଡ ଯିଏ ମୋତେ ସବୁବେଳେ ଷ୍ଟାଣ୍ଡ ଦିଏ। ମୁଁ ଜଷ୍ଟ ବସିକି ସେଟଅପ୍ ବାଲା ଭିଡ଼ିଓ ଏବେ ସୁଟ୍ କରୁଥିଲି, ରାହୁଲ ମୋତେ ଫୋନ୍ ମାରି କହୁଛି କି ଭାଇ ପଳେଇଆ, ଗୋଟେ ଜାଗାକୁ ବୁଲିବାକୁ ଯିବା। ଆଣ୍ଡ I was like, ଠିକ୍ ଅଛି ଭାଇ, let's go.
ଆମେ ଆସିଛୁ ଗୋଟେ ବହୁତ ହି ମସ୍ତ ଜାଗାକୁ, ମାନେ ଏଇଠି ଏତେ ସାରା ସନଫ୍ଲାୱାର ଲଗା ହେଇଛି ନା, ମାନେ ବହୁତ ହି ବଢ଼ିଆ ଦେଖାଯାଉଛୁ। ଚାଲ ମୁଁ ତୁମକୁ ଦେଖେଇବି। ଆଣ୍ଡ ସେକେଣ୍ଡଲି ଆମ ସାଙ୍ଗରେ ଆସିଛନ୍ତି ଆଉ ତିନି ଜଣ ଅଛନ୍ତି, ରାହୁଲ, ଅନନ୍ତ ଆଉ ରୁଚିରା ଆସିଛି। ଆଣ୍ଡ ଆଜି ମୁଁ ଟିକେ ବହୁତ ଅଜୀବ ବାଲା ଡ୍ରେସ୍ ପିନ୍ଧିଛି। ଅଜୀବ ତ ଏଇଥିପାଇଁ ମୁଁ କହୁଛି କାହିଁକିନା ଏଠି ଡ୍ରେସ୍ରେ କଣା କଣା ଅଛି, ତ ପ୍ଲିଜ୍ ଛପରି ଫପରି ମୋତେ କେହି ଭାବିବନି। ତ ଦେଖ, ଏମିତି ବହୁତ ସନି ଥିଲା ଆଜି ଜାଣିଛ, ଏବେ ଟିକେ ସନଲାଇଟ୍ ଟିକେ କମିଯାଇଛି, ତ ଖରା ବେଶୀ ଲାଗୁନି। ଏଇ ସାଇଡ଼୍ରେ ନା କଣା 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 ଅଛି, ତ ଏଥିରେ ହାୱା ପାସ୍ ହୁଏ। ସୋ ୟା ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍, ସେଥିପାଇଁ ମୁଁ ଏଇଟା ପିନ୍ଧି ଦେଇଥିଲି। ଓକେ ଗାଇସ୍, ଏବେ ଟିକେ ଖରା କମିଯାଇଛି, ତ ଏବେ ଟିକେ ବଢ଼ିଆ ଲାଗୁଛୁ। ଆଣ୍ଡ ଭାଇ ଭ୍ୟୁ, ଆହା ହା ହା ହା, ବହୁତ ମସ୍ତ ଲାଗୁଛି।
ଗାଇଜ୍, ଯେମିତିକି ଦେଖିପାରୁଥିବେ, ଆଜି ଆମେ ଆସିଛେ ସୂର୍ଯ୍ୟ କ'ଣ ବେଟା ସୂର୍ଯ୍ୟମୁଖୀ ବଗିଚା। ଆଉ ଏଠି କିଛି ଜଣ ଛପରି ଆସିଛନ୍ତି ଯେଉଁମାନଙ୍କର ଫଟୋ ସୁଟ୍ ଚାଲିଛି।
यार ମୋ ଚୁଟି ଗୁଡ଼ା ଏତେ ଲମ୍ବା ହେଇଛି ନା, ମୋତେ ବେଳେବେଳେ ବହୁତ ଇରିଟେଟିଂ ଲାଗେ। ଇଚ୍ଛା ହୁଏ କି ମୁଁ କାଟିଦେବି ଏକାଥରେ, କିନ୍ତୁ ଭାଇ ଏତେ କଷ୍ଟରେ ମୁଁ ଲମ୍ବା କରୁଛି। ଆଣ୍ଡ ମୋତେ ଆଉ ଟିକେ ଲମ୍ବା ରଖିବାର ଅଛି ଆକ୍ଚୁଆଲି ଚୁଟି ଗୁଡ଼ା। ଏମିତି ଗୋଟେ ଲାଇନ୍ ଅଛି ନା, କୁହନ୍ତି ଯେ "Smile while you have teeth", and ସେଇ ଜିନିଷ ମୁଁ ଭାବେ କି same goes with the hair, okay? ଯେତେ ପର୍ଯ୍ୟନ୍ତ ତୁମ ଚୁଟି ଅଛି ସେତେ ପର୍ଯ୍ୟନ୍ତ ତୁମେ ଯାହା କରୁଥିବ ଷ୍ଟାଇଲ୍ ମାର, ଚୁଟି ଯେମିତି କାଟୁଛ କାଟ, ଯେମିତି ରଖିବାର ଅଛି ରଖ, କାହିଁକିନା ଥରେ ଚୁଟି ଝଡ଼ିଯିବ ନା ଭାଇ, ଚାଟା ମୁଣ୍ଡିଆ ହେଇଯିବ, ସେ ବୁଢ଼ା ହେଲା ପରେ ସେଟା କିଛି କରିପାରିବେନି। ତ ହେ ଗାଇଜ୍, ଆମେ ଆମ ସେଇ ଜାଗାରୁ ଆସିଗଲୁ, ଆମେ ଏବେ ମାର୍କେଟ ପହଞ୍ଚି ଯାଇଛୁ। ଆଣ୍ଡ ମାର୍କେଟରେ ଆମେ ସବୁ ଭାବିଲୁ ଗୋଟେ ଜାଗାରେ ଲସି ପିଇବା। ଲସି ଦୋକାନ ଖୋଲା ହେଇଛି, ସୋ ଆମେ ଚାଲ ଦେଖିବା ଏଠି ଲସି କେମିତି ବନା ହେଉଛି, ଟିକେ ପିଇକି ଯିବା। ତ ଏବେ 7ଟା ବାଜିଯାଇଛି ଆଣ୍ଡ ରାତି ହେଇଗଲାଣି, ସୋ ଏବେ ଆମେ ସିଧା ଘରକୁ ଯିବା ଆଉ ବୁଲାବୁଲି ସେତିକି। Let's go.
ଏଠି ବହୁତ ଜାଗାରେ ହେଇଛି, ଦେଖିପାରୁଥିବେ ଏଠି ମାନେ ବହୁତ ସାରା ଏରିଆରେ ହେଇଛି। ଏଇନା ତୁମମାନଙ୍କୁ କିଛି ମୁଁ ଫୁଲ ଦେଖାଉଛି, ଫ୍ଲାୱାର୍ସ।